ୱାଗନର ସେନାଙ୍କୁ କରାଯାଉଛି ସ୍ୱାଗତ। କେବଳ ସ୍ୱାଗତ ନୁହେଁ, ବିଦ୍ରୋହୀ ସେନାଙ୍କୁ ଖାଦ୍ୟ ବି ଦେଉଛନ୍ତି ସହରବାସୀ। ଏହାର କିଛି ଫଟୋ ସାମ୍ନାକୁ ଆସିବା ପରେ ୱାଗନର ସୈନ୍ୟଙ୍କ ପ୍ରତି ରୁଷିଆ ସହରର ଲୋକଙ୍କ ମନୋଭାବକୁ ନେଇ ଚର୍ଚ୍ଚା ଉଠିଛି। ବିଦ୍ରୋହୀ ସେନାଙ୍କ ରୁଷିଆର ଏକ ସହରରେ ଏପରି ସ୍ୱାଗତ କେଉଁ ଦିଗକୁ ସୁଝାଉଛି? ଆଲୋଚନା ହେଉଛି ଯେ ଯୁଦ୍ଧଖୋର ପୁତିନଙ୍କ ବିରୋଧରେ ଏହା କ'ଣ ରୁଷିଆ ଜନତାଙ୍କ ଆକ୍ରୋଶ ନା ଆଉ କ'ଣ?
ଜୁନ୍ 24 ତାରିଖ ରାତିର ଏହି ଫଟୋ ଯାହା ବୟାନ କରୁଛି, ତାହା ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏହି ଫଟୋକୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ରୁଷିଆର ରୋସ୍ତଭ ଅନ୍ ଡନ୍ ନାମକ ଏକ ସହରର ରାତି ସମୟର ଫଟୋ। ଏଥିରେ ଅଛି ଏହି ସହରର ମୁଖ୍ୟ ରାସ୍ତା। ଦେଖାଯାଉଥିବା ସ୍ଥାନରେ ଠିଆ ହୋଇଛି ଟ୍ୟାଙ୍କ ଓ ତା ପଛେ ପଛେ ସେନାର ବିରାଟ ପଟୁଆ। ରାସ୍ତାର ଦୁଇ ପଟରେ ସହରର ଲୋକେ ଜମା ହୋଇଛନ୍ତି ଓ ଉତ୍କଣ୍ଠାର ସହ ସେମାନଙ୍କୁ ଦେଖୁଛନ୍ତି। ଏ ସେନା ଓ ଟ୍ୟାଙ୍କ ହେଉଛି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଚ୍ୟାଲେଞ୍ଜ କରିଥିବା ୱାଗ୍ନର ଗ୍ରୁପର ମୁଖ୍ୟ ପ୍ରିଗୋଜିନଙ୍କର। ଏକଥା ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ୱାଗ୍ନର ଗ୍ରୁପ ଓ ଏହାର ସେନାକୁ ରୁଷିଆର ଏହି ସହର ଲୋକେ ଏତେ ସ୍ୱାଗତ କରୁଛନ୍ତି। ମସ୍କୋ ଟାଇମ୍ସ କରିଥିବା ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି, ଲୋକେ ୱାଗ୍ନର ସେନାକୁ ବଡ଼ ଉତ୍ସାହର ସହ ସ୍ୱାଗତ କରୁଛନ୍ତି। ସେମାନଙ୍କୁ ଖାଇବା ପାଇଁ ମଧ୍ୟ ଖାଦ୍ୟ ଦେଉଛନ୍ତି। ଏପରିକି ଘରୁ କିଛି ଯୁବତୀମାନେ ବାହାରି ଗାଡ଼ିରେ ବସିଥିବା ସୈନିକଙ୍କୁ ଫ୍ଲାଇଂ କିସ୍ ଦେଉଛନ୍ତି ଏବଂ ଡେଟିଂରେ ଯିବା ପାଇଁ ଅଫର କରୁଛନ୍ତି। ଜଣେ 67 ବର୍ଷୀୟ ମହିଳା ଏସବୁ କଥା ମସ୍କୋ ଟାଇମ୍ସରେ ଜଣେ ରିପୋର୍ଟରକୁ ବିସ୍ତୃତ ଭାବେ କହିଛନ୍ତି। ନିଜ ନାମ ଗୋପନ ରଖିବାକୁ ଅନୁରୋଧ କରି ମହିଳା ଜଣକ କହିଛନ୍ତି, ସେ ବି ପ୍ରଥମେ ଡରି ଯାଇଥିଲେ, କିନ୍ତୁ ସେମାନଙ୍କୁ ଅନ୍ୟମାନେ ସ୍ୱାଗତ କରୁଥିବା ଦେଖି ସେ ବି ତଳକୁ ଯାଇଥିଲେ ଏବଂ ୱାଗ୍ନର ସୈନିକଙ୍କୁ ପାଖରୁ ଦେଖୁଥିଲେ। ୱାଗ୍ନର ଗ୍ରୁପ ସୈନିକଙ୍କୁ କାହିଁକି ସ୍ୱାଗତ କରୁଥିଲେ ସହରବାସୀ? ପୁତିନଙ୍କ ବିରୋଧରେ ଅସନ୍ତୋଷର ଏହା କ'ଣ ପ୍ରତିଫଳନ କି? ୟୁକ୍ରେନରେ ପଶି ରୁଷିଆ ପାଇଁ ଯୁଦ୍ଧ ଲଢୁଥିବା ଏହି ପ୍ରାଇଭେଟ ଆର୍ମି ୱାଗ୍ନର ଗ୍ରୁପ ହଠାତ୍ ଜୁନ୍ ତୃତୀୟ ସପ୍ତାହରେ ମସ୍କୋ ଆଡ଼କୁ ଅଗ୍ରସର ହୋଇଥିଲେ। ତାଙ୍କ ଟାର୍ଗେଟରେ ଥିଲା ମସ୍କୋ କବ୍ଜା କରିବା। କିନ୍ତୁ ଏହା ଜାଣିପାରି ରାଷ୍ଟ୍ରପତି ପୁତିନ ତୁରନ୍ତ ଆକ୍ସନ ମୋଡକୁ ଚାଲିଆସିଲେ। ସେତେବେଳକୁ ଏହି ସହର ଦଖଲ କରିସାରିଥିଲା ୱାଗ୍ନର ଗ୍ରୁପ, କିନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ସୁଯୋଗ ମିଳିଲା ନାହିଁ। କିନ୍ତୁ ଏହା ଭିତରେ ୱାଗ୍ନର ସୈନିକଙ୍କ ପ୍ରତି ଏହି ସହରବାସୀଙ୍କ ଏପରି ବ୍ୟବହାର ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, News 18 Odia.